ସମ୍ପର୍କ। ଆଜି ମୋର ଲେଖା ଗୁଡ଼ିକ ମଧ୍ୟରୁ ଆଉ ଗୋଟିଏ ମୁଁ ପାଠ କରିବାକୁ ଯାଉଛି। ଲେଖାଟିର ନାଁ ହେଉଛି ସମ୍ପର୍କ। ସମ୍ପର୍କ ଏକ ଏମିତି ଶବ୍ଦ ଯାହାକୁ ବୁଝିବା ଯେତିକି ସହଜ, ଶବ୍ଦରେ ୟାକୁ ବର୍ଣ୍ଣନା କରିବା ସେତିକି କଷ୍ଟ। ସମ୍ପର୍କ ହେଲା ଦୁଇ ଜଣଙ୍କର ମଧ୍ୟରେ ଥିବା ସ୍ନେହ ଓ ପ୍ରେମର ଏକ ବନ୍ଧନ। ସମ୍ପର୍କକୁ କେହି କେହି କହନ୍ତି ଏହା ଏକ ଅଡ଼ୁଆ ସୂତାର ଖିଅ, ଥରେ ଭାଙ୍ଗିଲେ ଆଉ ଥରେ ଯୋଡ଼ିବା କଷ୍ଟ। ସମ୍ପର୍କ ଅନେକ ପ୍ରକାର ହୋଇଥାଏ, ମା ସନ୍ତାନର, ଭାଇ ଭାଇର, ଭାଇ ଭଉଣୀର ଇତ୍ୟାଦି। ଅନେକ ସମ୍ପର୍କ ପାରିବାରିକ ହୋଇଥାଏ, ଯେପରି ବାପ ଘରେ ଆମେ ବାବା, ମା, ଭାଇ, ଭଉଣୀ, ମଉସା, ମାଉସୀ, ପିଉସା, ପିଉସୀ, କକେଇ, ଖୁଡ଼ି, ଦେଠେଇ, ଦଦେଇ ଇତ୍ୟାଦି ସମ୍ପର୍କକୁ ଜାଣିଥାଉ। କିନ୍ତୁ ବିବାହ ପରେ ଜୀବନରେ ନୂଆ ସମ୍ପର୍କମାନ ଯୋଡ଼ା ହୋଇଯାଆନ୍ତି, ଯେମିତି ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଖୁଡ଼ି ଶାଶୁ, ମାଇଁ ଶାଶୁ, ଦେଢ଼ଶୁର, ଝିଆରୀ, ପୁତୁରା, ଭଣଜା, ଭାଣିଜୀ, ଆହୁରି ଅନେକ ସମ୍ପର୍କ। ସମ୍ପର୍କ ଯେତେ ପୁରୁଣା ହୁଏ, ତା'ର ଗୁରୁତ୍ୱ ସେତିକି ବଢ଼ିଯାଏ। ମଣିଷର ଜନ୍ମରୁ ହିଁ ତା'ର ସମ୍ପର୍କମାନ ସୃଷ୍ଟି ହୋଇଥାଏ। ପିଲାଟିଏ ଘରେ ଜନ୍ମ ହେଲେ କିଏ ହୁଏ ତା'ର ମା, କିଏ ପିତା, କିଏ ଭାଇ, କିଏ ଭଉଣୀ, କିଏ ଜେଜେ, କିଏ ଜେଜେମା ଇତ୍ୟାଦି ଇତ୍ୟାଦି। କିନ୍ତୁ ମନୁଷ୍ୟ ଯେତେବେଳେ ବଡ଼ ହୁଏ, ତା'ର ବ୍ୟବହାର ଓ କାର୍ଯ୍ୟକଳାପ ଅନୁସାରେ ତା'ର ସମ୍ପର୍କରେ ନିବିଡ଼ତା ବଢ଼ିଥାଏ ବା କମିଥାଏ। ସମ୍ପର୍କରୁ ନିର୍ଦ୍ଧାରିତ ହୁଏ, ସମ୍ପର୍କ ଜନ୍ମରୁ ନିର୍ଦ୍ଧାରିତ ହୁଏ, କିନ୍ତୁ ଆମ କର୍ମ ଦ୍ୱାରା ଆମେ ତାକୁ ସନ୍ତୁଳିତ କରିଥାଉ। ସମ୍ପର୍କରେ ମଧୁରତା ବଢ଼ିଲେ ତାହା ବନ୍ଧୁତା ଓ ତିକ୍ତତା ବଢ଼ିଲେ ତାହା ଶତ୍ରୁତାରେ ପରିଣତ ହୁଏ। ଏଇ ଜନ୍ମର ସମ୍ପର୍କ ଆମର ପୂର୍ବଜନ୍ମର କର୍ମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ସମ୍ପର୍କରେ ଯେତେବେଳେ ସ୍ୱାର୍ଥ ଯୋଡ଼ି ହୋଇଯାଏ, ସେଥିରେ ତିକ୍ତତା ସୃଷ୍ଟି ହୁଏ। ଯେ ପର୍ଯ୍ୟନ୍ତ ସମ୍ପର୍କରେ କୌଣସି କାମନା, ବାସନା, ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେ ପର୍ଯ୍ୟନ୍ତ ତାହା ମଧୁର ଥାଏ। କିନ୍ତୁ ଯେତେବେଳେ ସମ୍ପର୍କରେ ସ୍ୱାର୍ଥର ଆଶା ରହିଥାଏ, ତାହା ଧୀରେ ଧୀରେ କଟିବାରେ ଲାଗିଥାଏ। କାରଣ ସମ୍ପର୍କ ହେଉଛି ସ୍ନେହ ଓ ପ୍ରେମର ଏକ ନିବିଡ଼ ବନ୍ଧନ। ସମ୍ପର୍କ ମଧ୍ୟରେ ଥାଏ ରାଗ ଥାଏ, ରୁଷା ଥାଏ, ସ୍ନେହ ଥାଏ, ପ୍ରେମ ଥାଏ, ତ୍ୟାଗ ଓ ବଳିଦାନ ଥାଏ, ସାହାଯ୍ୟ ଓ ଧୋକା ଥାଏ, ଆଶା ଓ ନିରାଶା ଥାଏ, ହିଂସା ଓ ଘୃଣା ଥାଏ, ସେବା ଓ ଭକ୍ତି ଥାଏ, ଭଲ ପାଇବା ଓ ଅଭିମାନ ମଧ୍ୟ ଥାଏ। ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଭୁଲ ବୁଝାମଣାରୁ। ସମ୍ପର୍କଟା କହିଦେବା ବହୁତ ସହଜ, କିନ୍ତୁ ତାକୁ ସାରା ଜୀବନ ନିଭେଇବା ବହୁତ କଷ୍ଟ। ଦୁଇ ଜଣ ମଣିଷ ଦୂରରେ ଥାଇପାରନ୍ତି, ଦୁଇ ଜଣ ମଣିଷ ଦୂରରେ ଥାଇପାରନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଯଦି ପ୍ରେମ ଓ ସ୍ନେହ ଓ ଭଲ ପାଇବା ଥାଏ, ସେହି ସମ୍ପର୍କ କେବେ ଭାଙ୍ଗିଯାଏନି, ତାହା କାଳ କାଳ ଧରି ରହିଯାଏ। ସମ୍ପର୍କ ଅନେକ ପ୍ରକାରର, ତନ୍ମଧ୍ୟରୁ ସବୁଠାରୁ ସୁନ୍ଦର ସମ୍ପର୍କ ହେଲା ମା ଓ ସନ୍ତାନର ସମ୍ପର୍କ, ଯେଉଁଥିରେ କି ସ୍ୱାର୍ଥ ନଥାଏ କି ସର୍ତ୍ତ ନଥାଏ। ଏହା ହେଉଛି ମମତାର ଏକ ବନ୍ଧନ। ମାଆର ମମତା ସନ୍ତାନକୁ ବାନ୍ଧି ରଖେ ତା କୋଳରେ। ମାଆର ସ୍ଥାନ ସବୁଠାରୁ ଉଚ୍ଚରେ। ମା ସନ୍ତାନକୁ 10 ମାସ ଗର୍ଭରେ ରଖି ଜନ୍ମ ଦିଏ। ମାଆର ସ୍ନେହର ତୁଳନା ନାହିଁ। କୁହାଯାଏ ଯେ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କୁମାତା ହୋଇପାରେ ନା। ଏହାର ଜ୍ୱଳନ୍ତ ଉଦାହରଣ ହେଲା ମାତା ଗାନ୍ଧାରୀ, ଯିଏକି ମହାଭାରତ ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସେହିପରି ଆଉ ଏକ ସମ୍ପର୍କ ହେଉଛି ପିତା ଓ ସନ୍ତାନର ସମ୍ପର୍କ। ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଣୁ ପିତାଙ୍କୁ ସ୍ୱର୍ଗ ସହିତ ତୁଳନା କରାଯାଏ। ମା ପରି ପିତା ଆମକୁ ସ୍ନେହ ଦିଅନ୍ତି, ଶାସ୍ତି ଦିଅନ୍ତି, ଆମର ସବୁ ଆବଶ୍ୟକତା ପୂରଣ କରନ୍ତି।
ପିତା ଆମକୁ ଠିକ୍ ବାଟରେ ପରିଚାଳନା କରନ୍ତି। ପିତାମାତାଙ୍କ ଋଣ ସନ୍ତାନ ଜନ୍ମ ଜନ୍ମାନ୍ତର ବି ଶୁଝିପାରେନା। ଆଉ ଏକ ସୁନ୍ଦର ସମ୍ପର୍କ ହେଲା ଗୁରୁ ଶିଷ୍ୟର ସମ୍ପର୍କ। ଆମ ଦେଶରେ ଗୁରୁ ଶିଷ୍ୟର ପରମ୍ପରା ଅତି ପ୍ରାଚୀନ। ଗୁରୁଙ୍କ ସ୍ଥାନ ବହୁତ ଉପରେ। ଗୁରୁ ଦେବତୁଲ୍ୟ ଅଟନ୍ତି। ଗୁରୁ ଆମର ମାର୍ଗଦର୍ଶକ। ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଯିଏ ଆମକୁ ନେଇଯାଆନ୍ତି, ସେ ହିଁ ଗୁରୁ। ଗୁରୁ ମଧ୍ୟ ଅନେକ ପ୍ରକାରର। ଯିଏ ଶିକ୍ଷା ଦିଅନ୍ତି ସେ ଶିକ୍ଷା ଗୁରୁ, ଯିଏ ଦୀକ୍ଷା ଦିଅନ୍ତି ସେ ଦୀକ୍ଷା ଗୁରୁ। ଭଗବାନ ରାମଙ୍କ ଗୁରୁ ଥିଲେ ଗୁରୁ ବଶିଷ୍ଠ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ ଗୁରୁ ସନ୍ଦୀପନୀ। ଆଉ ଏକ ସମ୍ପର୍କ ହେଉଛି ବନ୍ଧୁ ବନ୍ଧୁର ସମ୍ପର୍କ। ସ୍କୁଲରେ ଆମେ ଅନେକ ପିଲାଙ୍କ ସାଙ୍ଗେ ପଢ଼ୁ, କିନ୍ତୁ କିଛି କିଛି ପିଲାଙ୍କ ସହିତ ଆମର ଘନିଷ୍ଠତା ବଢ଼ିଯାଏ। ସେମାନଙ୍କୁ ଆମେ ପ୍ରିୟ ସାଙ୍ଗ ବୋଲି ମାନୁ। ଏ ସମ୍ପର୍କ ହଠାତ୍ ସୃଷ୍ଟି ହେଲେ ମଧ୍ୟ ତାହା ଜନ୍ମ ଜନ୍ମର ପୁରୁଣା ସମ୍ପର୍କ ହୋଇଥାଏ, ଯାହାର ପରିଣାମ ସ୍ୱରୂପ ଏ ଜନ୍ମରେ ଆମେ ତାଙ୍କୁ ବନ୍ଧୁ ରୂପେ ପାଉ। ଆଉ ଏକ ସମ୍ପର୍କ ହେଲା ଶତ୍ରୁତାର ସମ୍ପର୍କ। ସମ୍ପର୍କରେ ଯେତେବେଳେ ସ୍ୱାର୍ଥ ବା ସର୍ତ୍ତ ରହିଯାଏ ଏବଂ ତାହା ପୂରଣ ନହେଲେ ତାହା ଶତ୍ରୁତା ଆଡ଼କୁ ଗତି କରେ। ତାହା ଆମକୁ ଦୁଃଖ ଦିଏ। ଶତ୍ରୁତା ବଢ଼ିଲେ ତାହା ପ୍ରତିଶୋଧର ରୂପ ନେଇ ମଣିଷକୁ ହିଂସା ଓ ଅସାମାଜିକ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଇଥାଏ। ଏ ଜନ୍ମର ବନ୍ଧୁତା ବା ଶତ୍ରୁତା ମନୁଷ୍ୟର ପୂର୍ବଜନ୍ମର କର୍ମରୁ ହିଁ ନିର୍ଦ୍ଧାରିତ ହୋଇଥାଏ। ବେଳେବେଳେ ଖରାପ ବ୍ୟବହାର ଦ୍ୱାରା ବା ଧନ ସମ୍ପତ୍ତି ଲୋଭ ଯୋଗୁଁ ଭଲ ସମ୍ପର୍କ ମଧ୍ୟ ଶତ୍ରୁତାରେ ପରିଣତ ହୁଏ। ପାଣ୍ଡବ ଓ କୌରବ ଥିଲେ ଭାଇ ଭାଇ, କିନ୍ତୁ ତାଙ୍କ ମଧ୍ୟରେ ଥିଲା ଶତ୍ରୁତା। ଆଉ ଏକ ସୁନ୍ଦର ସମ୍ପର୍କ ହେଉଛି ପ୍ରେମର ସମ୍ପର୍କ। ପ୍ରେମ ଏକ ଏମିତି ଶବ୍ଦ ଯାହା ଦୁଇ ଜଣା ଅଜଣା ଲୋକଙ୍କୁ ସମ୍ପର୍କର ସୂତାରେ ବାନ୍ଧି ଦେଇପାରେ। ପ୍ରେମ ଏକ ଏମିତି ଶବ୍ଦ ଯାହାକି ଦୁଇଟି ଅଜଣା ଲୋକଙ୍କୁ ସମ୍ପର୍କରେ ବାନ୍ଧି ଦେଇପାରେ। ପ୍ରକୃତ ପ୍ରେମ ଦେହର ନୁହେଁ, ଏହା ମନ ସହିତ ମନର ନିବିଡ଼ତା, ଆତ୍ମା ସହିତ ଆତ୍ମାର ନିବିଡ଼ତା। ପ୍ରକୃତ ପ୍ରେମରେ ଆଶା ନଥାଏ, ଲୋଭ ନଥାଏ, କାମନା ବା ବାସନା ନଥାଏ। ପ୍ରକୃତ ପ୍ରେମୀ ତ୍ୟାଗ କରିବାକୁ ପଛେଇ ନଥାନ୍ତି। ପ୍ରେମରେ ସର୍ତ୍ତ ଥିଲେ ତାହା ଦୁଃଖ ଦିଏ। ପ୍ରେମ ସଂସାରରେ ସବୁଠି ଦୃଶ୍ୟମାନ ହୁଏ। ପିତା ପୁତ୍ରର ପ୍ରେମ, ପ୍ରେମିକା ପ୍ରେମିକାର ପ୍ରେମ, ଦେଶବାସୀ ଓ ଦେଶ ମାତୃକାର ପ୍ରେମ, ଭଗବାନ ଭକ୍ତର ପ୍ରେମ, ଗୁରୁ ଶିଷ୍ୟର ପ୍ରେମ ଇତ୍ୟାଦି ଇତ୍ୟାଦି। ପ୍ରେମ ଏକ ଦୈବୀ ଗୁଣ। ସଚରାଚର ବିଶ୍ୱର ସବୁ ଜୀବ ଜନ୍ତୁ ମାନଙ୍କ ମଧ୍ୟରେ ପ୍ରେମ ରହିଥାଏ। ଜୀବଜଗତର ପ୍ରକୃତି ପ୍ରତି ଏବଂ ପ୍ରକୃତିର ଜୀବଜଗତ ପ୍ରତି ପ୍ରେମ ଅତି ପ୍ରାଚୀନ। ଭଗବାନ କୃଷ୍ଣ ଓ ରାଧାରାଣୀଙ୍କର ସମ୍ପର୍କ ଥିଲା ଦୈବୀ ପ୍ରେମର ଏକ ନିଦର୍ଶନ, ଯାହାକି ଯୁଗ ଯୁଗ ଧରି ଆଦର୍ଶ ହୋଇ ରହିଯାଇଛି। କୃଷ୍ଣଙ୍କୁ ଆରାଧନା କରୁଥିବାରୁ ସେ ଥିଲେ ରାଧା। ତାଙ୍କର ପ୍ରେମ ଥିଲା ଅତ୍ୟନ୍ତ ପବିତ୍ର। ତାହା ଥିଲା ଆତ୍ମା ପରମାତ୍ମା ମଧ୍ୟରେ ଥିବା ନିବିଡ଼ତା, ଯେଉଁଥିରେ କି କାମନା ବାସନାର ଚିହ୍ନ ନଥିଲା। ଆଉ ଏକ ସମ୍ପର୍କ ହେଉଛି ମାଲିକ ଚାକରର ସମ୍ପର୍କ। କିଛି ଲୋକ ଜମିଦାର ଥାଆନ୍ତି, ଆଉ କିଛି ଲୋକ ସେମାନଙ୍କ ପାଖରେ କାମ କରି ତାଙ୍କ ଉପରେ ନିର୍ଭର କରି ଚଳନ୍ତି। କିଛି ଲୋକ ମାଲିକଙ୍କ ଘରେ ସାରା ଜୀବନ ରହି କାମ କରି ଚଳିଥାନ୍ତି। ଏସବୁ ତାଙ୍କର ପୂର୍ବଜନ୍ମର ସମ୍ପର୍କ ଯୋଗୁଁ ହୋଇଥାଏ। ଏଇ ଦୁନିଆରେ ଆଉ ଏକ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପୁରୁଷ ଓ ସ୍ତ୍ରୀର ବିବାହରୁ ସୃଷ୍ଟି ହୁଏ ପରିବାର। ଏହି ବିବାହ ଯୋଡ଼ିଥାଏ ଦୁଇଟି ହୃଦୟକୁ, ଦୁଇଟି ପରିବାରକୁ। ବିବାହର ମୂଳ କଥା ହେଲା ପ୍ରେମ, ଭଲ ପାଇବା, ଉତ୍ତମ ବୁଝାମଣା ଓ ବିଶ୍ୱାସ। ବୈବାହିକ ଜୀବନରେ ବିବାହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ନଥାଏ, ତେବେ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ଥରେ ସନ୍ଦେହର ମଞ୍ଜି ବୀଜ ହେଲେ ତାହା ଏକ ସୁନ୍ଦର ପରିବାରକୁ ଭାଙ୍ଗିକି ଛାରଖାର କରିଦିଏ।
କୁହାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ସାତ ଜନ୍ମର। ଏହି ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ ପରସ୍ପର ପ୍ରତି ଭଲ ପାଇବା, କ୍ଷମା ଦେବା, ତ୍ୟାଗ, ସହନଶୀଳତା ଓ ପରସ୍ପର ପ୍ରତି ଗଭୀର ବିଶ୍ୱାସ। ନଳ ଦମୟନ୍ତୀ, ସାବିତ୍ରୀ ସତ୍ୟବାନ ଇତ୍ୟାଦି ମହାତ୍ମାମାନେ ଆଦର୍ଶ ପତିପତ୍ନୀର ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଆଉ ଏକ ସୁନ୍ଦର ସମ୍ପର୍କ ହେଲା ଭକ୍ତ ଓ ଭଗବାନଙ୍କ ସମ୍ପର୍କ। ଏହି ସମ୍ପର୍କ ଅତ୍ୟନ୍ତ ପ୍ରାଚୀନ, ପୁରାତନ ଓ ଅତ୍ୟନ୍ତ ପବିତ୍ର। ପ୍ରେମ ଓ ଭକ୍ତିରେ ଏ ସମ୍ପର୍କ ଯୋଡ଼ା। ଭକ୍ତି ହେଉଛି ମନର ଏକ ଭାବନା, ଯାହା ଭକ୍ତ ସହିତ ଭଗବାନଙ୍କୁ ଯୋଡ଼ିଥାଏ। ଭକ୍ତି ପୁଣି ନଅ ପ୍ରକାରର: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାଖ୍ୟ, ଆତ୍ମନିବେଦନ। ଏହାକୁ କୁହାଯାଏ ନବଧା ଭକ୍ତି। ଧ୍ରୁବ, ପ୍ରହ୍ଲାଦ, ଚୈତନ୍ୟ, ମହାବୀର ହନୁମାନଙ୍କ ପରି ଯୁଗେ ଯୁଗେ ଅନେକ ଯୋଗଜନ୍ମା ଭକ୍ତିର ପରାକାଷ୍ଠା ଦେଖାଇ ଯାଇଛନ୍ତି ଏବଂ ଭକ୍ତି ହେଉଛି ଈଶ୍ୱର ପ୍ରାପ୍ତିର ଏକ ମାଧ୍ୟମ ବୋଲି ସମାଜକୁ ବତାଇ ଯାଇଛନ୍ତି। ଆହୁରି ଏକ ସମ୍ପର୍କ ହେଉଛି ଆତ୍ମା ଓ ପରମାତ୍ମାଙ୍କର ସହ ଥିବା ସମ୍ପର୍କ। ଆହୁରି ଏକ ସମ୍ପର୍କ ହେଉଛି ଆତ୍ମାର ପରମାତ୍ମାଙ୍କ ସହ ଥିବା ସମ୍ପର୍କ। ଏହି ସମ୍ପର୍କ ଏକ ଆଧ୍ୟାତ୍ମିକ ସମ୍ପର୍କ। ଆତ୍ମାର ସୃଷ୍ଟି ପରମାତ୍ମାଙ୍କ ଠାରୁ ଓ ଶେଷରେ ଆତ୍ମା ଓ ପରମାତ୍ମାଙ୍କ ଠାରେ ମିଶିଯାଏ। ଯେପରି ନଦୀ ସମୁଦ୍ରରେ ମିଶିବା ପାଇଁ ବ୍ୟଗ୍ର ଥାଏ, ଠିକ୍ ସେହିପରି ଜୀବାତ୍ମା ପରମାତ୍ମାଙ୍କ ଠାରେ ମିଶିବା ପାଇଁ ସର୍ବଦା ଚେଷ୍ଟିତ ଥାଏ। ଏହାକୁ କୁହାଯାଏ ମୁକ୍ତି। ସବୁ ଜୀବାତ୍ମାଙ୍କର ଏକ ଅନ୍ତିମ ଲକ୍ଷ୍ୟ ରହିଥାଏ, ତାହା ହେଲା ଜନ୍ମ ଜନ୍ମାନ୍ତରର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି। ସମ୍ପର୍କରେ ଯେତେବେଳେ ତ୍ୟାଗ, ପ୍ରେମ, କର୍ତ୍ତବ୍ୟପରାୟଣତା ଭରିଯାଏ, ତେବେ ସେ ସମ୍ପର୍କ ହୋଇଥାଏ ଆଦର୍ଶ ସମ୍ପର୍କ। ପିତୃସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ଭ୍ରାତୃପ୍ରେମରେ ଭରତ ରାଜସିଂହାସନ ପରିତ୍ୟାଗ କରି ବନବାସରୁ ଭାଇଙ୍କୁ ଫେରାଇ ଆଣିବାକୁ ସଂକଳ୍ପ କଲେ। ସେତେବେଳେ ରାମ ଯେତେବେଳେ ରାମ ଫେରିବାକୁ ଭଗବାନ ରାମ ଫେରିବାକୁ ମନା କଲେ, ତାଙ୍କର ପାଦୁକା ଦ୍ୱୟ ଆଣି ସେ ରାଜସିଂହାସନରେ ସ୍ଥାପନା କଲେ ଓ ବନବାସୀ ପରି ଜୀବନଯାପନ କଲେ। ଏହା କ'ଣ ଆଦର୍ଶ ସମ୍ପର୍କ ନୁହେଁ କି? ଶ୍ରବଣ କୁମାର ପିତାମାତାଙ୍କୁ ସେବା କରିବାର ଏକ ଆଦର୍ଶ ସୃଷ୍ଟି କରିଗଲେ। ଏକଲବ୍ୟ ଶିଷ୍ୟ ହେବାର ଆଦର୍ଶ ସୃଷ୍ଟି କରିଗଲେ। ଗୁରୁ ଦ୍ରୋଣଙ୍କ ଠାରୁ ପ୍ରତ୍ୟକ୍ଷରେ ଧନୁର୍ବିଦ୍ୟା ଶିକ୍ଷା ନ କରିଥିଲେ ମଧ୍ୟ ଗୁରୁଙ୍କର କହିବା ଅନୁସାରେ ସେ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ କାଟି ଗୁରୁଦକ୍ଷିଣା ଦେଇଥିଲେ। ଆମର ଦେଶ ପରାଧୀନ ଥିଲାବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠାରେ ଜନ୍ମ ନେଇ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ଜୀବନ ଦାନ କରିଥିଲେ। ଏହା କ'ଣ ଆଦର୍ଶ ସମ୍ପର୍କର ନିଦର୍ଶନ ନୁହେଁ କି? ରହିଲି, ନମସ୍କାର, ଧନ୍ୟବାଦ।